Students, welcome to my channel Bigyan MM. Students, ମୁଁ ଆଜି ତୁମମାନଙ୍କ ପାଇଁ ପ୍ରବାସୀ ଭାରତୀୟ ଦିବସ ରଚନା ନେଇ ଆସିଛି। ତୁମେ ତ ଜାଣିଛ ସମସ୍ତେ, ବିଦ୍ୟାଳୟ ସ୍ତରରେ ତୁମର ପ୍ରବାସୀ ଭାରତୀୟ ଦିବସ ଉପରେ ରଚନା କମ୍ପିଟିସନ୍ ଅଛି। ତୁମମାନଙ୍କର ଯଦି ବିଦ୍ୟାଳୟରେ ବି ଦେଇଥିବେ ଯେ ବିକଶିତ ଭାରତରେ ପ୍ରବାସୀ ଭାରତୀୟଙ୍କର ଭୂମିକା କ'ଣ, ତାହେଲେ ମଧ୍ୟ ଏହି ରଚନାଟି ହେଇପାରିବ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଷ୍ଟାର୍ଟ କରିବା ପ୍ରବାସୀ ଭାରତୀୟ ଦିବସ ରଚନା। ରଚନାଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିବ, ତାହେଲେ ମୋତେ ତୁମମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଇବା ପାଇଁ ଆହୁରି ଅଧିକ ଇଣ୍ଟରେଷ୍ଟ ହେବ। ତ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା ପ୍ରବାସୀ ଭାରତୀୟ ଦିବସ ରଚନା। ଆମ ଦେଶ ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସମ୍ମାନ ଜଣାଇବା ନିମନ୍ତେ ପ୍ରତିବର୍ଷ ଜାନୁଆରୀ ମାସ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। 1915 ମସିହାରେ ଏହି ଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଜାନୁଆରୀ ମାସ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଉଛି। ଦିବସ ପ୍ରଥମେ 2003 ମସିହାରେ ପାଳନ କରାଯାଇଥିଲା। 2015 ମସିହା ପର୍ଯ୍ୟନ୍ତ ଏହାକୁ ପ୍ରତିବର୍ଷ ପାଳନ କରାଯାଉଥିଲା। ମାତ୍ର 2016 ମସିହାଠାରୁ ସରକାର ପ୍ରତି 2 ବର୍ଷରେ ପାଳନ କରିବା ପାଇଁ ନିର୍ଣ୍ଣୟ କରିଥିଲେ। 2025 ମସିହାରେ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟ ଓଡ଼ିଶାର ଭୁବନେଶ୍ୱରଠାରେ ପାଳନ କରିବାକୁ ସ୍ଥିର ହୋଇଛି। ଏହା ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଏଥିପାଇଁ ଆମ ଭୁବନେଶ୍ୱର ବିଭିନ୍ନ ରଙ୍ଗରେ ରଙ୍ଗେଇ ହେଉଛି। ସେ ଅପେକ୍ଷା କରିଛି ତା ମାଟିର ପୁଅ ଝିଅମାନଙ୍କୁ କୋଳେଇ ନେବାକୁ। ପ୍ରବାସୀ ଭାରତୀୟ ଦିବସର ଆୟୋଜନ ସମ୍ମାନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା କରାଯାଏ। ପ୍ରବାସୀ ଭାରତୀୟଙ୍କୁ ଭାରତର ସମୃଦ୍ଧି ଓ ବିକାଶରେ ଜଡ଼ିତ ହେବାକୁ ପ୍ରୋତ୍ସାହିତ କରାଯାଏ। ଭାରତର ଆର୍ଥିକ ବିକାଶ ଯୋଜନା ଉପରେ ଚର୍ଚ୍ଚା କରାଯାଏ। ସେମାନେ ମଧ୍ୟ ଆମ ଭାରତୀୟଙ୍କ ନୂତନ ପ୍ରତିଭା ଓ ଜ୍ଞାନ ସମ୍ପର୍କରେ ଅବଗତ ହୁଅନ୍ତି, ଯାହା ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବାରେ ପଥ ପ୍ରସ୍ତୁତ କରିଥାଏ। ଏହି ଦିନଟି ଭାରତର ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଅନ୍ୟ ଦେଶ ସହ ଭାରତର ମଧୁର ସମ୍ପର୍କରେ ପ୍ରବାସୀ ଭାରତୀୟଙ୍କ ଭୂମିକା ବିଷୟରେ ସାଧାରଣ ଲୋକଙ୍କୁ ଜଣାଇବା ଏହି ଦିବସ ପାଳନର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଏହି ଦିବସରେ କେତେକ ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ଦିଆଯାଏ। ଏହି ସମ୍ମାନଟି ଆମ ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଥାଏ। 2025 ମସିହାର ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ବିଷୟବସ୍ତୁ ହେଉଛି ବିକଶିତ ଭାରତ କଳ୍ପନା କରିବାରେ ପ୍ରବାସୀ ଭାରତୀୟଙ୍କ ଭୂମିକା। ପ୍ରବାସୀ ଭାରତୀୟମାନେ ଯେଉଁ ଦେଶରେ ରହୁଛନ୍ତି, ସେଠାକାର ପ୍ରଥା, ପରମ୍ପରା ଓ ସଂସ୍କୃତିକୁ ଗ୍ରହଣ କରିଛନ୍ତି। ସେମାନେ ଏହି ଦିବସରେ ଭାଗ ନେବା ଦ୍ୱାରା ଆମ ଦେଶର ସଂସ୍କୃତି ଓ ସେମାନେ ରହୁଥିବା ଦେଶର ସଂସ୍କୃତିର ମହାମିଳନ ଘଟିଥାଏ। ସେମାନେ ଆମ ଦେଶକୁ ବିକଶିତ କରିବାରେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ମନ ବଳାଇଥାନ୍ତି। ଦେଶର ବିକାଶରେ ଭାରତୀୟ ବଂଶଜଙ୍କ ବିଶେଷ ଅବଦାନ ପାଇଁ ଏହି ଦିନକୁ ପାଳନ କରାଯାଏ। ଏହା ଏକ ଦିନ ଯେଉଁଦିନ ଭାରତୀୟ ଓ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି କରେ।
ଏହା ଭାରତୀୟ ସଂସ୍କୃତି ସମ୍ପ୍ରସାରଣ ଓ ଆର୍ଥିକ ସହଯୋଗକୁ ଉତ୍ସାହିତ କରେ। ଏହି ଦିବସ ପାଳନ ଆମ ଦେଶକୁ ବିକଶିତ କରିବ, ଏଥିରେ ଦ୍ୱିମତ ନାହିଁ। ଜୟ ଭାରତ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମମାନଙ୍କ ପାଇଁ ରଚନା, ପ୍ରବାସୀ ଭାରତୀୟ ଦିବସର ରଚନା। ତୁମେମାନେ ଏହାକୁ ଭଲ ଭାବେ ପଢ଼ିବ, କାହିଁକି ନା ତୁମେମାନେ ସମସ୍ତେ ଜାଣିଛ, ବିଦ୍ୟାଳୟ ସ୍ତରରେ କାଲି ସମସ୍ତଙ୍କ ବିଦ୍ୟାଳୟରେ ପ୍ରାୟ ଏଇ କମ୍ପିଟିସନ୍ଟି ହେବ। ତାପରେ 4 ତାରିଖ ଦିନ ପ୍ରାୟ ବ୍ଲକ୍ ଲେବୁଲରେ ହେବ। ତାପରେ 6 ତାରିଖ ଦିନ ପ୍ରାୟ ସମସ୍ତଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ଏଇ କମ୍ପିଟିସନ୍ଟି ହେବ। ତ ତୁମେମାନେ ଶୀଘ୍ର ଶୀଘ୍ର ଏହି ରଚନାଟିକୁ ଲେଖିନିଅ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। Take care.